ଏସ୍ଆଇ ନିଯୁକ୍ତି ମହାଦୁର୍ନୀତି ମାମଲାରେ ତନାଘନା ଜାରି ରହିଛି। ସିବିଆଇ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଜେରା। କେତେବେଳେ ତିନି ଜଣଙ୍କୁ ଅଲଗା ଅଲଗା ବସାଇ ଜେରା କରାଯାଉଛି ତ ଆଉ କେତେବେଳେ ସମସ୍ତଙ୍କୁ ଏକାଠି ବସାଇ ଚାଲିଛି ପଚରାଉଚରା। ଏହା ଭିତରେ ସିବିଆଇ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏମାନଙ୍କ ଆକାଉଣ୍ଟରୁ କାହା କାହା ଆକାଉଣ୍ଟକୁ ଯାଇଛି ଅର୍ଥ, ତାର ସୁରାଗ ଲାଗିଛି ସିବିଆଇ ହାତରେ।
ଏବେ କେହି ଖସି ପାରିବେ ନାହିଁ ସିବିଆଇ ପଞ୍ଝାରୁ। ସିବିଆଇ ହାତରେ ଏସ୍ଆଇ କେଳେଙ୍କାରୀର ତଥ୍ୟ ଆସିଛି। ଅଭିଯୁକ୍ତଙ୍କର ଆକାଉଣ୍ଟ ଡିଟେଲ୍ସ, ଅଭିଯୁକ୍ତଙ୍କ ଆକାଉଣ୍ଟରୁ କାହା କାହା ପାଖକୁ ଯାଇଛି କେତେ ଟଙ୍କା, ଅଭିଯୁକ୍ତଙ୍କୁ କିଏ ଦେଇଛି କେତେ ଟଙ୍କା, ଏସବୁର ଖୋଳତାଡ଼ କରିବାକୁ ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକଙ୍କୁ ଚାଲିଛି ମାରାଥନ ଜେରା। ଜେରା ସମୟରେ ସମସ୍ତଙ୍କୁ ଏକାଠି କରି ସିବିଆଇ ପଚରାଉଚରା କରୁଛି। ତେବେ ରିମାଣ୍ଡରେ ଥିବା ତିନି ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ପୁଣି ସିବିଆଇ କାର୍ଯ୍ୟାଳୟକୁ ଆଣି ଆରମ୍ଭ ହୋଇଥିଲା ଜେରା।
ଏସ୍ଆଇ ଦୁର୍ନୀତି ମାମଲାରେ ତିନି ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଘାଣ୍ଟୁଛି ସିବିଆଇ। ସେମାନଙ୍କ ନିକଟରୁ କେଉଁ କେଉଁ ସମ୍ପର୍କରେ ପଚରାଉଚରା କରାହେଉଛି, କେତେ ପ୍ରଶ୍ନ ପଚରାହେଉଛି, କେତେ ସମୟ ଜେରା କରାହେଉଛି, ତାର ତଥ୍ୟ ବର୍ତ୍ତମାନ ଆମ ହାତରେ ଲାଗିଛି। ଏବଂ ଏ ସମ୍ପର୍କରେ ସୂଚନା ମିଳିଛି ଯେ ଅନେକ ତଥ୍ୟ ସେ ତିନି ଜଣଙ୍କ ନିକଟରୁ ହାସଲ କରିଛି ସିବିଆଇ। ଆଉ ସେଇ ତଥ୍ୟ ଅନୁସାରେ ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାକୁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଆଇ ଟିମ୍।
ମାମଲାରେ ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି ଦିଲ୍ଲୀରୁ ଆସିଥିବା IT ଏବଂ ଏକ୍ସପର୍ଟ ଟିମ୍। ଏମାନଙ୍କର ବାହାର ରାଜ୍ୟରେ କାହା କାହା ସହିତ ରହିଛି ନେଟୱାର୍କ। ଏହା ପୂର୍ବରୁ 2020ରୁ ଏହି ଦୁର୍ନୀତି ଲାଗି ରହିଛି, ତାର ଖୋଲତାଡ଼ ଆରମ୍ଭ କରିଛି ସିବିଆଇ।
ହଜାର ହଜାର ସଂଖ୍ୟାରେ, ପ୍ରାୟ 900 ପାଖାପାଖି ସଂଖ୍ୟାରେ ଏହାର ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ହେବାର ଥିଲା। ତାହା ବର୍ତ୍ତମାନ ପ୍ରାୟ ବର୍ଷେ ପାଖାପାଖି ହେଇଯିବ, ଏତିକି ପରିମାଣରେ ତାର ଭ୍ୟାକେନ୍ସି ଅଛି ଏବଂ ଇଣ୍ଟରଭ୍ୟୁ ହେଇପାରୁନି। ଏଣୁକରି ଏହା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଇଭଳିଆ ଗୋଟିଏ ଏତେ ବଡ଼ ଘୋଟାଲାରେ କୋଉ କୋଉମାନେ ଅନ୍ତର୍ଭୁକ୍ତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଲୋକମାନେ ଅନେଇକି ବସିଛନ୍ତି ଯେ ଯେତିକି ଯେଉଁ ଆରେଷ୍ଟ ହେଇଛନ୍ତି ସେତିକିରେ ଏହା ସମ୍ପୃକ୍ତ ନୁହେଁ। ଯଦି ଏତେ ବଡ଼ ଏମାଉଣ୍ଟର ଘୋଟାଲା ହେଇଥିଲା, ତାହେଲେ ଏଥିରେ ନିଶ୍ଚିତ କିଛି ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଅଛି।
ଏ ମାମଲାରେ ଏବେ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି ଓପିଆରବିର ଅନେକ ଅଧିକାରୀ, କାରଣ ସେମାନଙ୍କ ପାଖରେ ପହଞ୍ଚିବ ନାହିଁ ତ ସିବିଆଇ।
ଏସ୍ଆଇ ଦୁର୍ନୀତି ମାମଲାରେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ। ଏବଂ ସିବିଆଇ ଜେରା ସମୟରେ ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି। କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କେତେ କୋଟି ଟଙ୍କାର ଦୁର୍ନୀତି ହୋଇଛି ଏବଂ ସେ ଦୁର୍ନୀତି ଅର୍ଥ କାହା କାହା ଆକାଉଣ୍ଟକୁ ଯାଇଛି, ତାକୁ ନେଇ ଏବେ ଖୋଲତାଡ଼ କରୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।